ରାତି ହୋଇଗଲାଣି, ଯାଉଛି ଅଣ୍ଡା ଚୋରି କରିବାକୁ ଯିବି। ସୋନି ଚଢ଼େଇ ଆଉ ଚିଙ୍କି ଚଢ଼େଇର ଅଣ୍ଡାକୁ ଚୋରି କରିବି।
ପଥର ଅଣ୍ଡାରେ ଥଣ୍ଟ ବାଜି ରାଜୁ କାଉର ଅଧା ଥଣ୍ଟ ଭାଙ୍ଗିଗଲା।
ଧରା ପଡ଼ିଗଲା, ଚୋର ଧରା ପଡ଼ିଗଲା।
ଗୋଟିଏ ଜଙ୍ଗଲରେ ରାଜୁ କାଉ ରହୁଥିଲା। ସେ ବହୁତ ଅଳସୁଆ ଥିଲା।
ଆରେ ଆରେ, ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। କିଏ ପରିଶ୍ରମ କରି ଭୋଜନ ଖୋଜିବ? ଯାଉଛି ଆଉ କୋଉ ପକ୍ଷୀଠୁ ମାଗି ଖାଇଦେବି।
ତାପରେ ରାଜୁ କାଉ ଭୋଜନ ମାଗିବା ପାଇଁ ଗଲା।
ଏ ପିଙ୍କି ଚଢ଼େଇ ତ ଭୋଜନ ମାଗିଲେ ଦବ ନାହିଁ। ମୋତେ କିଛି ଗୋଟେ ବାହାନା କରିବାକୁ ପଡ଼ିବ। ପିଙ୍କି ଚଢ଼େଇ, ମୁଁ କାଲି ରାତିଠାରୁ କିଛି ହେଲେ ବି ଭୋଜନ ଖାଇନାହିଁ। ମୁଁ ବହୁତ ପରିଶ୍ରମ କରି ଭୋଜନ ଖୋଜୁଥିଲି, କିନ୍ତୁ ରାତିରେ ଜୋରେ ପବନ ହେବାରୁ ମୋର ସବୁ ଦାନା ଉଡ଼ିଗଲା। ଚଢ଼େଇ ଭଉଣୀ, ମୋତେ କିଛି ଖାଇବା ପାଇଁ ଭୋଜନ ଦିଅ।
ଚଢ଼େଇ ବହୁତ ଚାଲାକ ଥିଲା। ସେ ରାଜୁ କାଉର ବାହାନା ବୁଝିପାରିଲା। ତାପରେ ରାଜୁ କାଉକୁ କହିଲା, ରାଜୁ କାଉ, ମୁଁ ତୁମକୁ ଭୋଜନ ଦେଇପାରିବି ନାହିଁ। ମୋ ସ୍ୱାମୀ ପାଇଁ ମୁଁ ଭୋଜନ ରଖିଛି। ତାପରେ ରାଜୁ କାଉ ମନ ଦୁଃଖରେ ସେଠାରୁ ଚାଲିଗଲା।
ମୋତେ ତ ଜୋରେ ଭୋକ ଲାଗୁଛି, ସେଥିପାଇଁ ମୁଁ ଉଡ଼ି ପାରୁନି। ମୁଁ କ'ଣ କରିବି? ମୁଁ ଭୋଜନ କୋଉଠୁ ଆଣିବି?
ତାପରେ ରାଜୁ କାଉ ଉଡ଼ି ଉଡ଼ି ଯାଉଥିଲା। ଦେଖିଲା ସାମ୍ନାରେ ଗୋଟିଏ ବସା ଅଛି। ସେ ବସାରେ କେହି ନାହାନ୍ତି, ଗୋଟିଏ ଅଣ୍ଡାଟିଏ ଅଛି। ରାଜୁ କାଉ ସେ ଅଣ୍ଡା ପାଖକୁ ଆସିଲା।
ଏ ଅଣ୍ଡାଟି ଯୋଉ ପକ୍ଷୀର ହେଇଥାଉ, ମୋତେ ତ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଏଇ ଅଣ୍ଡାକୁ ଖାଇଦିଏ। ମୋ ପାଖରେ ଆଉ କିଛି ଉପାୟ ନାହିଁ।
ରାଜୁ କାଉ ଭୋକ ଯୋଗୁଁ ଅଣ୍ଡାଟିକୁ ଭାଙ୍ଗି ପିଇଦେଲା।
ଆରେ ଆରେ, ଏ ଅଣ୍ଡାଟିକୁ ପିଇକି ତ ଭାରି ମଜା ଆସିଗଲା। ଯାଉଛି ଏଠୁ ପଳାଇବି। ଯଦି କୋଉ ପକ୍ଷୀ ଦେଖିଦେଲା, ତାହେଲେ ମୋତେ ସେ ମାରିଦବ।
ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ତାପରେ ଚଢ଼େଇ ଆସି ଦେଖିଲା ତାର ଅଣ୍ଡାକୁ କିଏ ଭାଙ୍ଗିକି ପିଇ ଦେଇଛି। ଏମିତି ଦେଖି ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଏପଟେ ରାଜୁ କାଉର ପାଟିରୁ ଅଣ୍ଡାର ସ୍ୱାଦ ଯାଉନଥାଏ। ରାଜୁ କାଉର ମନ ଆଉ କୋଉ ପକ୍ଷୀର ଅଣ୍ଡାକୁ ଭାଙ୍ଗି ପିଇବ। ରାଜୁ କାଉ ମନେ ମନେ ଚିନ୍ତା କଲା, ରାତିରେ ସବୁ ପକ୍ଷୀ ଶୋଇପଡ଼ିଲେ ପକ୍ଷୀମାନଙ୍କ ବସାକୁ ଯାଇ ଅଣ୍ଡା ଚୋରି କରିବ। ତାପରେ ଜଙ୍ଗଲରେ ରାତି ହୋଇଗଲା। ଜଙ୍ଗଲରେ ସବୁ ପକ୍ଷୀ ଶୋଇପଡ଼ିଲେ। ତାପରେ ରାଜୁ କାଉ ପକ୍ଷୀମାନଙ୍କ ଅଣ୍ଡା ଚୋରି କରିବାକୁ ଗଲା। ଦେଖିଲା ପକ୍ଷୀମାନେ ଆରାମରେ ଶୋଇଛନ୍ତି। ରାଜୁ କାଉ ପକ୍ଷୀମାନଙ୍କ ଅଣ୍ଡା ନେଇ ବସାକୁ ଆସିଲା। ତାପରେ ରାଜୁ କାଉ ଅଣ୍ଡାକୁ ଦେଖି ବହୁତ ଖୁସି ହୋଇଗଲା।
ଯାଉଛି ଗୋଟେ ଅଣ୍ଡା ଖାଇଦେବି, ଆଉ ସବୁ ଅଣ୍ଡା ବସାରେ ଲୁଚେଇ ଦେବି। କୋଉ ପକ୍ଷୀ ଯେମିତି ଦେଖିପାରିବେନି।
ଜଙ୍ଗଲରେ ସକାଳ ହୋଇଗଲା। ରାଜୁ କାଉ ଯେଉଁ ଯେଉଁ ପକ୍ଷୀମାନଙ୍କ ଅଣ୍ଡା ଚୋରି କରି ନେଇଥିଲା, ସେ ପକ୍ଷୀମାନେ ମନ ଦୁଃଖ କରୁଥିଲେ। ଆରେ, ଆମ ଅଣ୍ଡା ସବୁ କିଏ ଚୋରି କରି ନେଇଗଲା? ଏଇଟା କୋଉ ଦୁଷ୍ଟ ପକ୍ଷୀର କାମ ହୋଇଥିବ।
ମାନେ ବ୍ୟସ୍ତ ହୁଅ ନାହିଁ, ଯିଏ ଅଣ୍ଡା ଚୋରି କରି ନେଇଥିବ ସେ ଚୋରକୁ ନିଶ୍ଚୟ ଧରିବା।
ସୋନି ଚଢ଼େଇ, ମୋତେ ଲାଗୁଛି କୋଉ ପକ୍ଷୀ ଏମାନଙ୍କର ଅଣ୍ଡା ନେଇନାହିଁ। କାଲି ରାତି ପବନରେ ଅଣ୍ଡା ଗୁଡ଼ିକ ଇଆଡ଼େ ସିଆଡ଼େ ଉଡ଼ି ପଡ଼ିଥିବ।
ନାଇଁ ନାଇଁ ରାଜୁ କାଉ, କାଲି ରାତିରେ ଜମା ଜୋରେ ପବନ ହଉନଥିଲା। ଅଣ୍ଡା କେମିତି ଉଡ଼ିବ? ମତେ ଲାଗୁଛି କୋଉ ଦୁଷ୍ଟ ପକ୍ଷୀର କାମ।
ଏମିତି କହି ସୋନି ଚଢ଼େଇ ତାର ବସା ପାଖକୁ ଚାଲିଗଲା।
ମୁଁ କଣ କରିବି? ପକ୍ଷୀମାନଙ୍କ ଅଣ୍ଡା ଯିଏ ଚୋରି କରୁଛି ତାକୁ କେମିତି ଧରିବି?
ତାପରେ ସୋନି ଚଢ଼େଇ କିଛି ସମୟ ଚିନ୍ତା କଲା ପରେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସୋନି ଚଢ଼େଇ ସାଙ୍ଗେ ସାଙ୍ଗେ କାରିଗର ପାଖକୁ ଗଲା, କହିଲା,
କାରିଗର ପକ୍ଷୀ, ମୋ ପାଇଁ ଗୋଟିଏ ପଥର ଅଣ୍ଡା ତିଆରି କରିଦେବ, ଦେଖିବାକୁ ସତ ଅଣ୍ଡା ଭଳିଆ ଦେଖାଯାଉଥିବ।
ତାପରେ କାରିଗର ପକ୍ଷୀ କିଛି ସମୟ ପରେ ଦୁଇଟି ପଥର ଅଣ୍ଡା ତିଆରି କରିଦେଲା। ଦେଖିବା ପାଇଁ ଅସଲି ଅଣ୍ଡା ଭଳିଆ ଦେଖାଯାଉଥିଲା। ତାପରେ ସୋନି ଚଢ଼େଇ ପଥର ଅଣ୍ଡାକୁ ନେଇ ଜଙ୍ଗଲକୁ ଆସିଲା।
ମତେ ଲାଗୁଛି ଯିଏ ପକ୍ଷୀମାନଙ୍କ ଅଣ୍ଡା ଚୋରି କରି ନେଉଥିବ, ଜରୁର ସେ ଅଣ୍ଡାକୁ ଭାଙ୍ଗି ପିଉଥିବ। ମୁଁ ପଥର ଅଣ୍ଡାକୁ ତିଆରି କରି ଆଣିଛି। ଯଦି ଚୋର ଅଣ୍ଡା ଚୋରି କରି ନବ, ପଥରର ଅଣ୍ଡାକୁ ଭାଙ୍ଗିକି ପିଇବା ପାଇଁ ଚେଷ୍ଟା କରିବ, ତାହେଲେ ଏ ପଥର ଅଣ୍ଡାରେ ତାର ଥଣ୍ଟ ଭାଙ୍ଗିଯିବ। କାଲି ସକାଳୁ ଦେଖିବି, ଯେଉଁ ପକ୍ଷୀର ଥଣ୍ଟ ଭାଙ୍ଗିଥିବ, ମୁଁ ଜାଣିବି ସେ ପକ୍ଷୀ ପକ୍ଷୀମାନଙ୍କର ଅଣ୍ଡା ଚୋରି କରୁଥିଲା।
ତାପରେ ଜଙ୍ଗଲରେ ରାତି ହୋଇଗଲା। ସୋନି ଚଢ଼େଇ ତାର ବସାରେ ଅଣ୍ଡାକୁ ରଖି ଶୋଇପଡ଼ିଲା।
ଆରେ, ରାତି ହୋଇଗଲାଣି, ଯାଉଛି ଅଣ୍ଡା ଚୋରି କରିବାକୁ ଯିବି। ସୋନି ଚଢ଼େଇ ଆଉ ଚିଙ୍କି ଚଢ଼େଇର ଅଣ୍ଡାକୁ ଚୋରି କରିବି।
ତାପରେ ରାଜୁ କାଉ ସୋନି ଚଢ଼େଇର ଅଣ୍ଡା ଚୋରି କରିବାକୁ ଗଲା। ରାଜୁ କାଉ ସୋନି ଚଢ଼େଇର ବସା ପାଖକୁ ଆସିଲା। ଏତେ ବଡ଼ ବଡ଼ ଅଣ୍ଡା ଦେଖି ଖୁସିରେ ଅଣ୍ଡା ଭାଙ୍ଗି ପିଇବାକୁ ଜୋରେ ଥଣ୍ଟ ମାରିଲା। ପଥର ଅଣ୍ଡାରେ ଥଣ୍ଟ ବାଜି ରାଜୁ କାଉର ଅଧା ଥଣ୍ଟ ଭାଙ୍ଗିଗଲା।
ଆରେ ଆରେ, ମୁଁ ମରିଗଲି! ଏ ଅଣ୍ଡା କେତେ ଟାଣ! ଏଇ ଅଣ୍ଡାରେ ମୋର ଅଧା ଥଣ୍ଟ ଭାଙ୍ଗିଗଲା। ମତେ ବହୁତ ଜୋରେ କଷ୍ଟ ହଉଛି, ମତେ କିଏ ସାହାଯ୍ୟ କର।
ରାଜୁ କାଉ ଜୋରେ ପାଟି କରିବାକୁ ଲାଗିଲା। ସୋନି ଚଢ଼େଇର ନିଦ ଭାଙ୍ଗିଗଲା। ଦେଖୁ ଦେଖୁ ବହୁତ ପକ୍ଷୀ ସୋନି ଚଢ଼େଇ ବସା ପାଖରେ ଜମା ହୋଇଗଲେ।
ଚୋର ଧରା ପଡ଼ିଗଲା, ଚୋର ଧରା ପଡ଼ିଗଲା! ଏ ରାଜୁ କାଉ ଅଣ୍ଡା ଚୋର। ରାଜୁ କାଉ, ତୁମକୁ କଲା କର୍ମର ସଜା ମିଳିଲା।
ଏମିତି ରାଜୁ କାଉର ଅଧା ଥଣ୍ଟ ଭାଙ୍ଗିବା ଯୋଗୁଁ ବହୁତ କଷ୍ଟ ପାଇଲା। ସବୁ ପକ୍ଷୀମାନେ ମିଶି ରାଜୁ କାଉକୁ ସେ ଜଙ୍ଗଲରୁ ତଡ଼ିଦେଲେ।